ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଆମର ମହାବଳ ବାଘ ମହାଶୟ ପୁରା ଆରାମରେ ଶୋଇଛନ୍ତି ଉପରେ। ଦିଟା ପୁରା ଆମ ପାଖରେ ଆସି ଖେଳୁଛନ୍ତି ରେ।
କେତେ ଚଢ଼େଇ, କେତେ ଚଢ଼େଇ, କେତେ ଚଢ଼େଇ, କେତେ ଚଢ଼େଇ, କେତେ ଚଢ଼େଇ, କେତେ।
ନାଇଁ, ତୁ କ'ଣ? ତୁ ଗଣ୍ଡା ଜଳହସ୍ତି। ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁଛୁ। ଟିକେ ବୁଲି ଆସିବା, ଖରା ତ ହେଉଛି, ଟିକେ ବୁଲି ଆସିବା, ଗୋଟେ ଖୁସି ଆଉ। ଟିକେଟଟା କାଟିକି ଆମେ ଭିତରେ ଆଉ ଟିକେଟ ଖାଲି ଦେଖିକି ତାପରେ ଏଣ୍ଟ୍ରି ହେବ, ମାନେ ଆଉ ଗୋଟେ ଗେଟ୍ ଯେଉଁ ଅଛି। ଆଉ ଆକୁ ଆଜି ଆଣିଲୁ, ଆଜି ହଷ୍ଟେଲରୁ ଛୁଟି ଅଛି, ବିଚରା ଛୁଆଟା ଜେଲରେ ଥିଲା, ଆଜି ବାହାରିକି ଆଇଛି ଆଉ ଟିକେ ଖୁସି ଅଛି, ନନ୍ଦନକାନନ ବୁଲିବ। ଆଉ ଆଜି କାହାକୁ ଦେଖିବା ତାର ଇଚ୍ଛା ଭାରି କରନି, ମାନେ କୋଉ ଜୀବଟାକୁ ଦେଖିବୁ? ହାତୀ।
ତତେ ତତେ।
ସେ ହାତୀ ଦେଖିବା ଭାରି ଇଣ୍ଟରେଷ୍ଟେଡ୍ ଅଛି।
ଜଳ ହସ୍ତି ତୁ, ତତେ ଦେଖିବାକୁ ଆଉ ଏଠି ଆଉ ଗୋଟେ।
ମତେ ନୁହଁ, ସେ ହାତୀ ଦେଖିବାକୁ ଆସିଛି ଆଜି। ଆଉ ମୁଁ ସିଂହ ଦେଖିବାକୁ ଆସିଛି। ଏଠି ଆଉ ଗୋଟେ ହାତୀ ଅଛି ଏଠି, ଏଇଟା କୁନି ହାତୀଟା। ଏଇ ଷ୍ଟାଇଲ୍ ଦେଖ। ତୁ ଆଜି କାହାକୁ ଦେଖିବାକୁ ଆସୁଛୁ କହନି?
ମୁଁ ଦେଖି ଆସିଛି ଆନିମଲ।
କୋଉ ଆନିମଲକୁ ସ୍ପେଶାଲ ଦେଖିବା ତୋର ଇଚ୍ଛା ବହୁତ କହ?
Tiger, lion.
ଆଉ ମନେ ପଡୁନି?
ଆଉ ଚିତା।
ଚିତା। ଓ, କ'ଣ ନୂଆ ନୂଆ ଚିତା ବାଘ ଅଛି କି ନାହିଁ କେଜାଣି ଏଠି। ଆଉ ଲିଓପାର୍ଡ ଥାଇପାରେ, ଲିଓପାର୍ଡ ଅଛି, ଚିତା ଅଛି କି ନାହିଁ ନା ନ୍ୟୁଜ୍ରେ ଦେଖିଥିଲି ଚିତା ଗୋଟେ ଆସିଛି ବୋଧେ ନୂଆ ଏବେ। ଦେଖାଯାଉ, ଦେଖିବା। ବର୍ତ୍ତମାନ ଟିକେଟ୍ ଚେକ୍ ହେଇକି ଆମେ ଚାଲିଲୁ ଭିତରକୁ। ହେଇଗଲା ଚେକ୍। ଚେକ୍ ହେଇଗଲା, ଟିକେଟ୍ ଚିରି ଦେଲେ, ଆମ ହାତରେ ଧରିଦେଲେ, ଆମେ ଚାଲିଲୁ ଏବେ ବୁଲିବୁ ଆଉ କ'ଣ। ବର୍ତ୍ତମାନ ତ ଫଟୋ ସୁଟ୍ ଚାଲିଛି, ମଡେଲ ଆମର ପୋଜ୍ ଦେଉଛନ୍ତି। ଏଠି ଆମର ଫଟୋ ଉଠା ଚାଲିଛି।
ଦେଖିବାର ଅଛି।
କ'ଣ ହେଲା?
ବହୁତ ବଡ଼ ହେଇଗଲା, ମତେ ଦେଖିବାର ଅଛି।
ମାନେ ଯିବା ନନ୍ଦନକାନନ ବୁଲିବାକୁ ତ?
ବାଘ, ଚିତା।
ଓହୋ, ତାହେଲେ ଏତିକି ଫଟୋ ଉଠେ ଯାଉ, ଉଠେଇବାନି ଫଟୋ?
ହଁ, ଲିଓ।
ହଉ, ଯିବା, ବ୍ୟସ୍ତ ନା, ବ୍ୟସ୍ତ ନା।
ଦେଖିବାର ଅଛି।
ବର୍ତ୍ତମାନ ଆମେ ଚିତାବାଘ ପାଖରେ ପହଞ୍ଚିଗଲୁ। ଭିଡ଼ିଓରେ ଦେଖା ହଉନି ଠିକରେ, ବାଘଟା ଭିତରେ ଲୁଚିଗଲା, ଆଉ କ'ଣ କରିବା। ଏଇଠି ଗୋଟେ ଚିତାବାଘଟେ ଶୋଇଛି, ଏଇ ଦେଖାଯାଉଛି ଟିକେ ଟିକେ, ଶୋଇଛି ତାର ଆରାମରେ। ଆଉ ଗୋଟେ ଥିଲା ପଛପଟେ ଲୁଚି ଯାଇଛି। ଆଉ ଚିତାବାଘ ଦେଖିଲୁ ଏଇ?
ସେଇଟା। ସେଇଠି, ସେଇଠି, ସେଇଠି ଗୋଟେ, ସେଇଠି ଗୋଟେ, ତାର ଲାଞ୍ଜ ଦେଖାଯାଉଛି।
ଲାଞ୍ଜ ଦେଖାଯାଉଛି?
ସେଇଠି ଗଛ ତଳେ ଶୋଇଛି, ତଳେ ଶୋଇଛି।
ହଁ।
ଗଛ ତଳେ ଶୋଇଛି।
ହଁ ବା, ଗଛ ତଳେ ଶୋଇଛି ବା, ତା ଲାଞ୍ଜ ଦେଖାଯାଉଛି, ସେ ଶୋଇ ଲୁଚିଛି ଭିତରେ। ଏଇଥର ଏଇଠି ଉଠିକି ବୁଲିଲା। ଏଇ ଦିଟା ଅଛନ୍ତି, ଗୋଟେ ଶୋଇଛି, ଗୋଟେ ଚାଲୁଛି। ଆଉ ତମକୁ ଚିତାବାଘ ଦେଖି କେମିତି ଲାଗୁଛି?
ବହୁତ ଭଲ।
ଚିତାବାଘ, ମହାବଳ ବାଘ, ଭାଲୁ ଦେଖିକି ଆଇଲୁ। ମାନେ ମହାବଳ ବାଘ ବି ଏମିତି ଜାଗାରେ ଥିଲା ଯେ ଭିଡ଼ିଓ କଲେ ଦେଖାହେବନି କ୍ୟାମେରାରେ। ଚିତାବାଘ ଟିକେ ଟିକେ ଦେଖାହେଇଛି ଭିଡ଼ିଓରେ। ଆଉ ଭାଲୁ ତାର ତ ଗୁମ୍ଫାରେ ପଶି ଖାଲି ତା ଗୋଡ଼ ଦେଖାଯାଉଛି। ଏଠି ଗୋଟେ କୋଉଠି ଲେଖା ହେଇଛି ଅଛି ବୋଲି ହେଟା ବାଘ, ସେ ହେଟା ବାଘ କିନ୍ତୁ ଦେଖାଯାଉନି ଏରିଆରେ। କୁଆଡ଼େ କୋଉଠି ପଶି ଯାଇଛି ଭିତରେ, କୁଆଡ଼େ ଭିତରେ।
ମୁଁ ଖୋଜି ସାରିଲିଣି।
ଖୋଜି ସାରିଲୁଣି?
ହଁ।
ଖାଲି ହେଟା ବାଘ ନାହିଁ, କିଏ କୋଉଠି ଲୁଚି ଯାଇଥିବ ଯଦି, କାହା ପଛରେ ପଶି ଯାଇଥିବ। ଛାଡ଼, ଯାହା ଭାଗ୍ୟରେ ଅଛି। ଆଉ ଦେଖିବା ଆଉ କ'ଣ ଅଛି ଦେଖିବା।
ତତେ ଦେଖିବାକୁ ଯିବା, ତା ମାନେ ହାତୀ ଦେଖିବାକୁ ଯିବା, ଚାଲ।
ଦେଖିବେ ନା କି? ତୁ କ'ଣ? ତୁ ଗଣ୍ଡା ଜଳହସ୍ତି। ଏଠି ଜାକେଲ ଅଛି, ହେଟା ବାଘ ମିଳିଲାନି ଦେଖିବା, କିନ୍ତୁ ଏଠି ଜାକେଲ ମିଳିଗଲା ଦେଖିବା ପାଇଁ। ଆଉ ଏଇଠି ଶୋଇଛନ୍ତି ତିନିଟା ଖଣ୍ଡେ।
ବାପରେ ବାପରେ!
ଏମିତି ଦୌଡୁଛୁ କାହିଁ? କ'ଣ ଦେଖିବୁ? ଇରେ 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 ଇରେ, ଧଳା ବାଘ, ଧଳା ବାଘ, ପୁରା ବଡ଼ ଧଳା ବାଘଟା ଏଠି।
ତ ମହାବଳ ବାଘ।
ଏଇଠି କ୍ଲିୟର ଦେଖାଯାଉଛି ବାଘ ଦେଖିବାକୁ। ମୁଁ ହାତୀକି ଟେକିଛି। ଏଇଟା ଏଇ ଆମର ବାଘଟା। ଏଟା ପତ୍ର ଫତ୍ର କ'ଣ ଖାଉଛି ନା କ'ଣ ବାଘ? ତାର ଏଠି ଖେଳୁଛି। ଆଉ ବର୍ତ୍ତମାନ ଏଠି ସିଂହ ଅଛନ୍ତି, ଅଣ୍ଡିରା ସିଂହ, ମାଇ ସିଂହ ଦିଟା ଅଛନ୍ତି। ମାନେ ଗୋଟେ ଅଣ୍ଡିରା ସିଂହ, ଗୋଟେ ମାଇ ସିଂହ, କିନ୍ତୁ ଏଟା କ୍ୟାମେରାରେ ଦେଖା ହଉନାହାନ୍ତି। ଏଇ ଟିକେ ଦେଖା ହଉଛନ୍ତି, ଜାଣିପାରୁଥିବେ ଯଦି। ଏଇଟା ଗୋଟେ, ଏଇଟା ଏଇ ସିଧାରେ ଗୋଟେ, ଆଉ ଗୋଟେ ତା ସାଇଡ୍ ଗୋଟେ ଶୋଇଛି। ଦେଖିଲୁ?
ହଁ, ପୁରା ବଢିଆ ଟାଇଗର।
ବଢ଼ିଆ ବଢ଼ିଆ ଟାଇଗର, ଲାୟନ ବେ। ଏଇଠି ଆଉ ଗୋଟେ ଖଣରେ ସିଂହଟା ପୁରା ବସି ଏଠି ତା ବଇଛି ଆରାମରେ, ଛାଇରେ ତାର ଶାନ୍ତିରେ ବସି ପଡିଛି ଏଠି। ତ ସିଂହ ଦେଖି କେମିତି ଲାଗୁଛି?
ବଢିଆ।
ବଢ଼ିଆ। ତ ଦାନ୍ତ କଣ ହେଲା? ସିଂହ ନେଇଗଲା?
ଦାନ୍ତ ଭାଙ୍ଗିଗଲା।
ଭାଙ୍ଗିଗଲା ସିଂହ ଦେଖି?
ହଲି ହଲିକା।
ହଲି ହଲିକା ଅଛି ତ, ସେ ଛାଇରେ ଶୋଇଛି ଆରାମରେ।
ଆଫ୍ରିକା, ଆଫ୍ରିକା ସିଂହ, ଆଫ୍ରିକା ଲାୟନ।
କୋଉଠୁ?
Africa lion.
Africa ରହିଛି।
ହଁ।
ବାଘ ଏଇନା ଆସିଲା, ପାଣି ପୁରା ପିଇବ କି ପାଣିରେ ଗାଧେଇବ ଟିକେ ଆଉ। ପୁରା ବିଶାଳ କାୟ ବାଘଟା। ଜଗା, ବାଘଟା କେତେ ବଡ଼?
ବାଘ ଏତେ ବଡ, ପୁରା ପାଣି ଭିତରେ ପଶିଛି।
ବାଘଟା କେମିତି ଲାଗିଲା କହନି?
ବହୁତ ସୁନ୍ଦର, ବହୁତ ବିଶାଳକାୟ, ବହୁତ ବହୁତ କ୍ୟୁଟ୍ ବି।
ଡରାବନା। କ୍ୟୁଟ୍ ବି।
ଯେତେବେଳେ ତାକୁ ଆଗକୁ ଯିବ ପୁରା କ୍ୟୁଟନେସ୍ ଟା ତାର ବାହାରିବ। ତା ସାମ୍ନାକୁ ଗଲେ ପୁରା କ୍ୟୁଟନେସ୍ ପୁରା ଝରି
ହଁ, ଏଇ ଉଠିକି ଗଲା ପୁଣି, ଏଇ ଚାଲିଲା।
ସେ ପଳେଇଲାଣି ତା ଭିତରକୁ। ବହୁତ ବଡଟା।
ଜଗା ଆମର ବାଘକୁ ଡାକୁଛି ଏଠି।
ବାଘ ଡରି ପଳେଇଲା।
ଏ ଜଗା, ବାଘ ଦେଖି, ଜଗା ଦେଖି ବାଘ ଡରିକି ପଡିଲା। ହଁ, ତ ଡାକିଲେ ଆସିବ ସିଏ। ବର୍ତ୍ତମାନ ଆମ ତିନିଟା ହାତୀ ଏଠି ମିଳିଗଲେ। ହାତୀ ଆଗରେ ଆମ ଜଗା ପୋଜ ଦଉଛନ୍ତି, ଫଟୋ ପୋଜ। କଣ ଗୋଟେ ଭିଡ଼ିଓଟା ବନୁଛି ମ। ପଛରେ କିଏ ଅଛି? ହାତୀ, ଏଲିଫେଣ୍ଟ। ଏଠି ଆମର ମହାବଳ ବାଘ ମହାଶୟ ପୁରା ଆରାମରେ ଶୋଇଛନ୍ତି ଉପରେ। ତଳେ ଆଉ ଗୋଟେ ଶୋଇ ଦେଖାଯାଉନି। ଇଏ ପୁରା ଆରାମରେ ଶୋଇକି ତାର ହାଇ ଫାଇ ମାରୁଛି, କ'ଣ ଚିନ୍ତା ତାର। ଜିରାଫ ଦେଖି କେମିତି ଲାଗୁଛି?
ବଢିଆ କ୍ୟୁଟ୍ ଦେଖାଯାଉଛି। ମତେ ତ ଦେଖିନି ବହୁତ ମଜା ଆଇଲା।
ମୁଁ ଏଇଟା ଯେତେବେଳେ ଫାଷ୍ଟ ଆସି ଜଷ୍ଟ ନଜର ପଡ଼ିଲା, ମୁଁ ଭାବିଲି ଷ୍ଟାଚୁ ହେଇଛି ବୋଧେ। ଦେଖିଲା ବେଳକୁ ଓରିଜିନାଲ ଜିରାଫଟା ଆମର ଅଛି ଏଠି।
ପୁରା ମୂର୍ତ୍ତି ଭଳିଆ।
ମୁଁ ଭାବିଲି ବା ମୂର୍ତ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆଇଲି, ଭାବିଲି ମୂର୍ତ୍ତିଟା ଅଛି ଏଠି, ଷ୍ଟାଚୁଟା। ତୁଇ ଭାବିଲୁ?
ମୁଁ ତ ଭାବିଲି। ଦେଖୁନ ଆଡେ କେମିତି ଦେଖାଯାଉଛି।
ଏଠି ଆମ ମାଙ୍କଡ଼ ଏଇ ଏଠି ମାଙ୍କଡ଼ ମାନେ ନା ଜିରାଫଟା କିନ୍ତୁ ବଢ଼ିଆ ହେଇଛି ନା?
ମସ୍ତ ଦେଖା।
ଆମ ଜିରାଫଟା ଛିଡ଼ା ହେଇଛି, ପୁରା ମସ୍ତ ଦେଖାଯାଉଛି। ମୁଁ ଫାଷ୍ଟ ଭାବିଥିଲି, କହିଲିନି ଏବେ ଯେ ଫାଷ୍ଟ ଭାବିଲି ଷ୍ଟାଚୁ ହେଇଛି, ତାପରେ ଦେଖିଲା ବେଳକୁ ସେ ଜିରାଫଟା ନାଙ୍ଗୁର ହଲେଇଲା। କୁମ୍ଭୀର ଯିବା ଦେଖିବା ପାଇଁ। ଚାଲ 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 ଚାଲ। ଏଠି ଡୁପ୍ଲିକେଟ୍ କୁମ୍ଭୀର। ଚାଲ, ଆଗକୁ ଚାଲେ, ସାପ ଦେଖିବୁ ଚାଲ। ଚାଲ, ସାପ ଦେଖିବୁ ଚାଲ। ଚାଲ ଚାଲ, ସାପ ଦେଖିବୁ ଚାଲ। ଏଇଠି ସାପ ଅଛି। ଏଇ ସାପ, ଏପଟେ ସାପ ଇଆଡ଼େ ନା, ସେ ଉପରେ ଶୋଇଛି। ଏଇଠି ଆମ ଏଇଠି ଅଛି ଅହିରାଜ ସାପ, ଯୋଉଟା ଆମେ କିଙ୍ଗ କୋବ୍ରା, ମାନେ ୱାର୍ଲଡର ସବୁଠାରୁ ଲମ୍ବା ବିଷଧର ସାପ ଏଇଟା। ଏଇଠି ଆମର ଆମେରିକାନ ଏଣ୍ଡୁଆ ଦିଟା ଶୋଇ ପଡିଛନ୍ତି ଏଠି।
ଇଏ ଆଉ ଗୋଟେ ପ୍ରକାର ଗୋଟେ ଝିଟିପିଟି।
ହାଁ।
ଗୋଟେ ଯୋଉ ପ୍ରକାର ଝିଟିପିଟି ଇଏ।
ଝିଟିପିଟି। ଏଠି କଣ ଅଛି?
ସାପ ଅଛି, ତା ସାଇଡରେ କୁକୁଡ଼ା ଛାଡ଼ି ଦେଇଛନ୍ତି।
ଏଟା ଖାଇବ ବୋଲି ନା? ଓ ସାପ ଏଟା ଅହିରାଜ କଣ ଏଟା? ନା ନା, ଏଟା ହଉଛି ଅଜଗରଟା। ଏଠି ଗୋଟେ କଛି ଆମର, ତାର ଆଁ କରିକି ଅଛି, ପାଟି ପକଉନି ତାର, ପାଟି ଖୋଲିକି ତାର ଅଛି, ପୁରା ଷ୍ଟାଚୁ ଭଳିଆ ପୁରା। ଆଉ ଏଇଠି ଆମର କୁମ୍ଭୀର ମାନେ ପୁରା ବଢିଆ ଭିଉ ପାଖରେ ଅଛନ୍ତି ପୁରା।
ସେମିତି ରହିଯାଇଛନ୍ତି, ଭାବୁଛନ୍ତି କୋଉ ଗୋଟେ ମଣିଷ କାଳେ ପଳେଇବ, ଆମେ ଖାଇବୁ।
ଦିଟା ପୁରା ଆମ ପାଖରେ ଆସି ଖେଳୁଛନ୍ତି ରେ। ହାଏ, ଏଠି ଆସ, ଚକୋଲେଟ ଖାଇବ। ଆଉ ବୋଟିଂ କରିବି ବୋଲି ଭାବିଥିଲୁ, ବନ୍ଦ, କାହିଁକିନା ଅଧିକ ପାଣି ହେଇଯାଇଛି ବର୍ଷା ପାଇଁ।
କିନ୍ତୁ
ଏଇ ବନ୍ଦ ଅଛି ପଛରେ, ବୋଟିଂ ସେକ୍ସନ ବନ୍ଦ ଅଛି ପୁରା। କ'ଣ କରିବା, bad luck, better luck next time.
Next time ଦେଖିବା।
ପାଣି ଓଭରଫ୍ଲୋ ହେଇଛି ପୁରା, ରାସ୍ତା ଆଡ଼େ ପାଣି ଚଢ଼ି ହେଇଛି ଆସିକି। ସଫା ବି ହେଇନି, ଜଳ ଫଳ ହେଇଯାଇଛି। ଆମର ସୁଇଟ୍ ସୁଇଟ୍ ହରିଣ ମାନେ ଅଛନ୍ତି, କିନ୍ତୁ ଆଡ଼େ ବର୍ଷା ପକେଇଲାଣି, ଆମେ ଚାଲିଲୁ ଘରକୁ ଯିବା। ବର୍ତ୍ତମାନ ବର୍ଷାଟା ପକଉଛି, ଭାବିଥିଲୁ ପଳେଇବା ନା ଟିକେ କମିଗଲା ଟିକେ ଦେଖିକି ଯିବା। ପଛରେ ଆମର ବାର୍ଡ ସେକ୍ସନଟା ଆମର ଅଛି।
ଗେଣ୍ଡାଳିଆ।
ମଙ୍କି, ୟାର ଫଟୋଟା ତ।
କାହାର?
ୟାର।
ସେ ମଙ୍କି ଯୋଉ।
ସେ କହୁଛି ମଙ୍କିର ଫଟୋ ଗୋଟେ। ମଙ୍କି ଏଠି ମାଙ୍କଡ଼ ଖାଉଛି ଏଠି ବସିକି ଏ ପଛରେ। ଆଉ ଆମେ ବର୍ତ୍ତମାନ ଚଢ଼େଇ ଦେଖିବା। ମାଙ୍କଡ଼ ଆମ ଚଣ୍ଡିଖୋଲରେ ପୁରିଛନ୍ତି ଚଢ଼େଇରେ।
କେତେ ତାକୁ କେତେ ଚଢେ କେତେ?
ଗଣନି କେତେଟା ଚଢ଼େଇ।
ଆରେ ଏତେ ଚଢେ ତ କଣ ମୁଁ ମରିଯିବି।
ହେଲା କି ଚଢ଼େଇ ଜାଣିଛୁ ନା ଜାଣିଛୁ?
1 2 3 4 5 6 7 9 10 11 12।
ହଉ ଥାଉ, ତାହେଲେ ଯିବା, ସେତିକି କଣଟା ଆଉ ଦିନ ଆସିଲେ ଗଣିବୁ। ଆଉ ଏଇଟା ଆମର କଳା ହଂସଟା ପୁରା ପାଖରେ ଅଛି। ପୁରା ଷ୍ଟାଇଲ ଦେଖୁଛୁ, ଦେଖୁଛୁ ମେ କଳା ହଂସ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
କିରେ
ହ୍ୱାଇଟ୍ କଲର ଦେଖାଯାଉଛି।
ଷ୍ଟାଇଲ।
କଳା ହଂସୀ ତୋ ଚାଲିରେ ଲାଗି ଯାଉଛି। ହଁ, ତାପରେ ତାପରେ
ତାପରେ
ଏଟା ଶୋଇଲା, ଅସ୍ତିତ୍ୱ ନାହିଁ।
ଆଉ କଣ ଦେଖିବୁ? ଚାଲ ଚାଲ ଯିବା, ଚାଲ। ଏ ଆଚ୍ଛା, ପାଖାପାଖି ସବୁ ଦେଖିଦେଲେ ସବୁ। ଆଉ କଣ ଗୁଣ୍ଡୁଚି ମାଙ୍କଡ଼ ଲେଖା ହେଇଥିଲା, କୋଉଠି ମିଳିଲାନି।
ଏବେ ହଁ, କୋଉଠି ମିଳିଲାନି, ଆମେ ଜାଣିପାରିଲୁ।
ଆଉ ଛାଡ଼, କୋଉଠି ରହିଗଲା। ଆମ ଜଗା ଏଠି ପୋଜ ଦଉଛି ପଛରେ ଏଠି ହେଇ ଛିଡ଼ା ହେଇକି। ଆଉ ଆମେ ବର୍ତ୍ତମାନ ନିଜେ ଆମର ଏଠି ପୁରା ସୁନ୍ଦର ଏଣ୍ଟ୍ରାନ୍ସଟା ଯୋଉଟା ଫାଉଣ୍ଟେନଟା ଅଛି, ସେଇଠି ଛିଡ଼ା ହେଇ ପହଞ୍ଚିଗଲୁ।
ଫାଉଣ୍ଟେନ।
ଆଉ ପଳେଇବା ଘରକୁ, ଆଉ କଣ କରିବା, ଯିବା।
ଆଉ କଣ କରିବା, ଘରୁ ପଳେଇବା ଆଉ।
ଏଇଠି ଟିକେ ଫଟୋ ସୁଟ୍ ହେଇଗଲା। ଆଉ ତାହେଲେ ଟିକେ ଫଟୋଟା ଉଠେଇଦେବା, ଗୋଟେ ସାମ୍ନା ଗୋଟେ ଖୁସି ଆଉ ନା। ଆଉ ବୁଲାବୁଲି କେମିତି ଲାଗିଲା କହ?
ବୁଲାବୁଲି ବହୁତ ଭଲ ହେଲା। ଗୋଡର ଅବସ୍ଥା ବହୁତ ଖରାପ ହେଇଗଲାଣି।
ହଁ।
ଏବେ ଟିକେ ରେଷ୍ଟ କରିବାକୁ ମୁଁ ଚାହୁଁଛି। ହଷ୍ଟେଲରୁ ଏଇନା ଆସିଛି ତ ଘରକୁ ଯାଇକି ଟିକେ ରେଷ୍ଟ କରାହବ, ତାପରେ ମଜାମସ୍ତି ହବ ଆହୁରି ଏଇନା ଆଉ।
ହଉ, ଆଉ ଯିବା। ଆଉ ଗୋଟେ କଥା, ମୋର ବହୁତ ଦିନ ବ୍ଲଗ ପଡ଼ିନଥିଲା, ଆଜି ବହୁତ ଦିନ ପରେ ବ୍ଲଗଟା ପଡ଼ିଲା, ଟିକେ ଗ୍ୟାପ୍ ହେଇଯାଇଥିଲା। ଆଉ ହଁ,
ମୋ ସାଙ୍ଗରେ ଏଇ ଭିଡ଼ିଓଟା ଭାଇରାଲ କରିଦେବେ।
ଆଉ ବୁଲାବୁଲି ତ ନନ୍ଦନକାନନ ସରିଲା।
ଖେଲା ଦେଲାନି ତାହେଲେ ବିରିୟାନୀ କୋଉ ଆଶା ଦେବ?
ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ଏଲିମେଣ୍ଟଟା ଡିଷ୍ଟର୍ବିଂ ଏଲିମେଣ୍ଟଟା, ସେ ଯେତେ ମନା କଲେ ପାଟି କରିବ, ଛାଡ଼।
ଖେଲା ଦେଲାନି ବିରିୟାନୀ କୋଉ ଆଶା ଦେବ?
ଆମେ ଖାଇବୁ ବୋଲି ନନ୍ଦନକାନନ ଏରିଆରେ ଯୋଉଠି ସବୁ ହୋଟେଲରେ ସବୁ ଲାଇନ୍ ନାହିଁ, ଲାଇନ୍ ନାହିଁ, କେମିତି ଖାଇବା ରେଷ୍ଟୁରାଣ୍ଟରେ?
କୋଉ ଆଶା? ଆରେ ମୋ ବ୍ୟାଟ୍ କୁରକୁରି ଭାଇ
ଏଇଠି ଆଉ ଗୋଟେ ଆଗକୁ ଆସିଲେ ଭୁବନେଶ୍ୱର ରୋଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଟା କ'ଣ ରେଷ୍ଟୁରାଣ୍ଟ ନାଁଟା କ'ଣ ଲେଖା ହେଇଛି?
କଣ ତାର ଖୋଲିଗଲେ।
ଖୁସି ହୋଟେଲ ଖୁସି।
ଖୁସି।
ଆଉ ଯାଇଛନ୍ତି ବେପାରୀକା ବୁଝିବା ପାଇଁ କ'ଣ ଖାଇବା ଅଛି କି ନାହିଁ, କ'ଣ ଲାଇନ୍ ଫାଇନ୍ ଅଛି କି ନାହିଁ। ଆଉ ଟିକେ ଯିବା, ଖାଇଦେବା, ପେଟ ପୂଜା କରିବା। କେତେ ଟାଇମ୍ ହେଲା? ଟାଇମ୍ 4ଟା ହେଇଗଲାଣି, ଆଉ ନ ଖାଇଲେ ହବନି। ଆଉ ଏ ବିଚାରା ହଷ୍ଟେଲରୁ ଆସି ଆଜି ଟିକେ ଖାଇବ ଭଲସେ। ଆଉ
ମୁଁ ମତେ ତ
ତୁ କ'ଣ ମଜା ଖାଇବୁ? ଆଉ ଜଗା, ତୁ କ'ଣ ଖାଇବୁ?
ମୁଁ ମୋର ଚିକେନ ରୁଟି ଚିକେନ ଅଛି, ମୋର ଖାଇବି।
ହଁ,
ସେଇଥିରେ ନ ପେଟ ପୁରିଲେ ବିରିୟାନୀ ଆଉ ଲେଗ ପିସ୍ ଖାଇବି ଆଉ।
ବିରିୟାନୀ ଲେଗ ପିସ୍। ଆଉ ମୁଁ ତ ଆଜି ମଙ୍ଗଳବାର ପୁରା ସାଧା, ଆଉ ପିଓର ଭେଜ୍। ଆଉ କ'ଣ ବିଚାର, ଗୋଟେ ସପ୍ତାହରେ ଗୋଟେ ଦିନ ଗୋଟେ ସାଧା ଖାଉଛି, ଖାଇବା।
ଇଚ୍ଛରା।
ଆଉ କ'ଣ କରିବା, ଖାଇଦବା। ଜଗା ତାର ଚିକେନ ରୁଟି କହିଲାଣି, ବୋଲେ ଚିକେନ ରୁଟି ନ ଖାଇଲେ ପେଟ ନ ପୁରିଲା, ବିରିୟାନୀ ଲେଗ ପିସ୍ ଖାଇବି।
ବିରିୟାନୀ ଲେଗ ପିସ୍।
ତାର ଚଲଉ, ସଂସ୍ଥା ଚାଲିଛି। ଆଉ କ'ଣ କହୁଛୁ?
ହଁ, ମୁଁ ଖାଇବି tasty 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 yeah tasty tasty biryani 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 leg piece leg piece leg piece leg piece leg piece.
tasty tasty ଖାଇବା। ହେଲେ ଯୋଉ ହୋଟେଲଟା ଦେଖେଇଥିଲି, ଆଉ ଯୋଉ ଥିଲେ, ଯୋଉ ହୋଟେଲରେ ଛିଡ଼ା ହେଇଥିଲୁ କହୁଥିଲି, ସେଠି ନଥିଲା କିଛି ଖାଇବାକୁ। 4ଟା ହେଇଗଲାଣି, ଆଉ ନଥିଲା ଖାଇବାକୁ। ବୁଝିକି ଆସିଲେ ନାହିଁ। ସେଠୁ ପୁଣି ଖୋଜି ଖୋଜି ଆଉ ଗୋଟେ ହୋଟେଲରେ ଖାଇଲୁ, ଭଲ ହୋଟେଲ। ଖିଆ ପିଆ ସରିଗଲା, ପେଟ ଶାନ୍ତି ପୁରା।
ପୁରା।
ବର୍ତ୍ତମାନ ଆମେ ପଳେଇଗଲୁ, ତାପରେ ଆଉ ଦିନ ମାମି ହେରିକା ଆଉଛନ୍ତି। ଆଉ ଗାଡ଼ିରେ ବସୁଛୁ। ଆଉ କ'ଣ ନା, ଖାଲି ଯିବା ଘରକୁ, ଆରାମରେ ଯିବା। ବର୍ଷା ପକଉଛି, ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା ଲାଗିବ। ଗଲେ
ମୁଁ ପୁରା ବଢିଆ ଖାଇଛି ଚିକେନ, ମୋ ଦାନ୍ତ ଲାଗିଛି।
ଦାନ୍ତ ଲାଗି ଚିକେନ ଲୋକ ଦେଖିବେ ନା କ'ଣ? ମୁଁ ତ ସାଧା, ଆଉ ଛାଡ଼, ଇଏ ବି ଚିକେନ ଖାଇଦେଇଛି, 2ଟା ଚିକେନ ଖାଇଦେଲି।
ହଁ।
ହଉ ରହିଲୁ, ଟାଟା।